କଙ୍ଗାରୁ ଦଳକୁ ନଚାଇବା ପୂର୍ବରୁ ଶେଖରଙ୍କ ସହିତ ନାଚିଲେ ଶ୍ରେୟସ ଆୟର, ଦେଖନ୍ତୁ ଭିଡିଓ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ ସିରିଜ୍ 9 ଫେବୃଆରୀରୁ ନାଗପୁରରେ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇସାରିଛି। ଏହି ତାଲିକାରେ ଶ୍ରେୟସ ଆୟରଙ୍କ ନାମ ସାମିଲ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ପୂର୍ବରୁ ଆୟରଙ୍କ ପିଠିରେ ଆଘାତ ଲାଗିଥିବା ଯୋଗୁଁ ଟିମ୍ରୁ ବାଦ୍ ପଡ଼ିଥିଲେ। ତାଙ୍କ ନ୍ୟାସନାଲ କ୍ରିକେଟ ଏକାଡେମୀର ରିହାବରେ ରହିବାକୁ ପଡ଼ିଥିଲା। ତେବେ ଆୟର ଆଘାତ ଏବଂ ଫିଟନେସକୁ ନେଇ ଭଲ ସଂକେତ ଦେଇଛନ୍ତି। ଶ୍ରେୟସ ଆୟର ଏବଂ ଶିଖର ଧୱନ ଏକାଠି ମିଶି ଏକ ରିଲ୍ସ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଦୁହେଁ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି। ଭିଡିଓରେ ଧୱନ ନିଜ ମୋବାଇଲ ଦେଖି ଦେଖି ଯାଉଥିବା ବେଳେ ଶ୍ରେୟସ ତାଙ୍କ ମୋବାଇଲ ଛଡ଼ାଇ ନେଉଛନ୍ତି, ଆଉ ଶ୍ରେୟସ ତାଙ୍କ ସହିତ ବେବି କାମ୍ ଡାଉନ୍ ଗୀତରେ ଡ୍ୟାନ୍ସ କରି ଦେଖାଉଛନ୍ତି। ଶ୍ରେୟସଙ୍କ ସହିତ ଧୀରେ ଧୀରେ ଶିଖର ଧୱନ ନାଚ ଆରମ୍ଭ କରିଦେଉଛନ୍ତି। ଏହି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସୁଛି। ଆଇପିଏଲ୍ ଟିମ୍ ପଞ୍ଜାବ କିଙ୍ଗସ୍ ଏହି ଭିଡ଼ିଓକୁ ସେୟାର କରିଛି। ତେବେ ପୂର୍ବରୁ ସୋସିଆଲ ମିଡିଆରେ ଶିଖର ଧୱନ ଅନେକ ଭିଡ଼ିଓ ସେୟାର କରିଛନ୍ତି। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।